ତମେ ତ ଜାଣିଛ, ଏଇ ଗତ କିଛି ଦିନ ହବ ଆମ ଦୁଇ ପରିବାର ଉପରେ ଗୋଟେ ପରେ ଗୋଟେ ବିପଦ ଚାଲି ଆସିଛି। ସେଥିପାଇଁ ମୁଁ ଭାବିଲି ଏଇ ପୂଜାଟି କଲେ ଆମ ସମସ୍ତଙ୍କ ପାଇଁ ଭଲ ହବ।
ବୁଝିଲି, ହେଲେ ତମେ ମାନେ ପୂଜା କରିବାକୁ ଏତେ ବାଟ ଆସିବା କ'ଣ ଦରକାର ଥିଲା? ଆମ ଘର ପାଖରେ ତ ବହୁତ ଗୁଡ଼ିଏ ମନ୍ଦିର ଅଛି, ତମେ ମାନେ ସେଠି ବି ତ ପୂଜା କରିପାରିଥାନ୍ତ।
ମୁଁ ଜାଣିଛି ଘର ପାଖରେ ଆହୁରି ଅନେକ ମନ୍ଦିର ଅଛି, କିନ୍ତୁ ଏଇ ମନ୍ଦିର ସହିତ ଆମର ପୁରୁଣା ସମ୍ପର୍କ ଅଛି। ଆମେ ଆଗେ ଯେତେବେଳେ ଭୁବନେଶ୍ୱର ଆସୁଥିଲୁ, ସେତେବେଳେ ବାପା ଆଉ ମାଆଙ୍କ ସହିତ ମିଶିକି ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଥିଲୁ। ସେଥିପାଇଁ ମୁଁ ଭାବିଲି ପୂଜାଟା ଏଇଠି କଲେ ଭଲ ହବ।
କିନ୍ତୁ ଦିବ୍ୟା, ତମେ ତ ଘରେ କହିଲେ ଯେ ତମେ ସପିଂ କରିବାକୁ ଆସୁଛ। ଯଦି ମନ୍ଦିରକୁ ଆସିବାର ଥିଲା ତାହେଲେ ତମେ ଘରେ କହିକି ବି ଆସିପାରିଥାନ୍ତ।
ସେ ତ ନିଜେ ଏ କଥା ଜାଣିନଥିଲା, ତାହେଲେ ତମକୁ ଏଇ ବିଷୟରେ କେମିତି କହିଥାନ୍ତା କହିଲ? ଆକ୍ଚୁଆଲି ଆମେ ଆଗେ ସପିଂ କରିବା ପାଇଁ ହିଁ ଯାଇଥିଲୁ, କିନ୍ତୁ ହଠାତ୍ ମୋ ମନକୁ ଆସିଲା କି ଆମେ ଯାଇକି ମନ୍ଦିରରେ ପୂଜାଟେ କରିଦେବା। ସେଥିପାଇଁ ମୁଁ ଦିବ୍ୟା ଆଉ ପୁରୋହିତକୁ ନେଇକି ଏଠି ଚାଲି ଆସିଲି।
ଠିକ୍ ଅଛି, ତମେ ମାନେ ପୂଜା ଆଗକୁ ବଢ଼ାଅ, ମୁଁ ଯାଇକି ମୋ କାମ ସାରିଦେଇ ଆସୁଛି।
ହେଲେ ତମେ ଏଠିକି କୋଉ କାମରେ ଆସିଥିଲ?
ଗୋଟେ ଜମି ଦେଖିବାକୁ ଆସିଛି। କାମ ସରିବା ପାଇଁ ବେଶୀ ସମୟ ଲାଗିବନି, କିନ୍ତୁ ତମମାନଙ୍କ ପୂଜା ସରିଗଲେ ତମେମାନେ ମୋ ପାଇଁ ଅପେକ୍ଷା କରିଥିବ, ମୁଁ କିଛି ସମୟ ଭିତରେ ଆସିଯିବି।
ବଞ୍ଚିଗଲା ମଣିଷ। ଛାୟା ଯଦି ଭାବିଚିନ୍ତି କଥାବାର୍ତ୍ତା ନ କରିଥାନ୍ତା, ତାହେଲେ ଆମେ ତିନି ଜଣ ଏଇଠି ହିଁ ଫସି ଯାଇଥାନ୍ତେ।
ଆମେ ସିନା ରକ୍ଷା ପାଇଗଲେ, ହେଲେ ଆଲୋକ ଏବେ ଯାଇକି ଗୋଟେ ଗରିବ ଲୋକର ଜୀବନ ନଷ୍ଟ କରିଦେବ। ସେଇ ଲୋକଟି ହୁଏତ ଆଲୋକଠୁ ଆମ ପରି ରକ୍ଷା ପାଇପାରିବନି।
ଛାଡ଼ ସେସବୁ କଥା, ଆମକୁ ଏବେ ଶ୍ରାଦ୍ଧ କାମ ଶେଷ କରିବାର ଅଛି।
ଆଚ୍ଛା, ଏବେ ଆଲୋକ ମଙ୍ଗରାଜ ବିରୁଦ୍ଧରେ କିଏ ଗୋଟେ କଥା କହିଦେଲେ ତୋତେ ବହୁତ ଖରାପ ଲାଗୁଛି ନା?
ଆଲୋକ ଗୋଟେ ଛୋଟ କାମ ପାଇଁ ଏଠିକି ଆସିଛନ୍ତି, ଆଉ କିଛି ସମୟ ଭିତରେ ତାଙ୍କର ସେ କାମଟା ବି ଶେଷ ହେଇଯିବ। ଆଉ ସେ କାମ ସାରିକି ଏଠିକି ଫେରି ଆସିଲେ ଭାଇଙ୍କ ଶ୍ରାଦ୍ଧ କର୍ମ ତ ଶେଷ ହେଇନଥିବ। ଆଉ ତୁ କ'ଣ ଚାହୁଁଛୁ, ଆମେ ଏ କାମଟି ନ ସାରିକି ଏଠୁ ଚାଲିଯିବ କି?
ପୁରୋହିତ, ଆପଣ ଶ୍ରାଦ୍ଧ କାମ ଆଗକୁ ବଢ଼ାନ୍ତୁ। ଆରେ ଦି ଜଣ ଯାକ ବସ।
ଓମ୍ ବିଷ୍ଣୁ ବିଷ୍ଣୁ ଗଙ୍ଗେଶ୍ୱର ଯମୁନା ସିନ୍ଧୁ କାବେରୀ ଜଳେଶ୍ୱର ଶନି ଧାନି କୁରୁକ୍ଷେତ୍ରେ ଗଙ୍ଗା ଥାନି ପ୍ରଭାସୀ ପୁଷ୍ପାଣି ଜଗଧାତ୍ରୀ ଜଗଦମ୍ବେ ବିଶ୍ୱକର୍ମା ପିତାତ୍ମାୟ ଶୁଭାତ୍ମାନି।